କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ହିଟ୍ ଆଣ୍ଡ ରନ୍ ଆଇନକୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିରୋଧ କରାଯାଇଛି। ଉକ୍ତ ଆଇନକୁ ପ୍ରତ୍ୟାହାର ଦାବିରେ ଡ୍ରାଇଭରମାନେ ଶନିବାରଠାରୁ ବାରିପଦାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ। ଏନେଇ ସଂଘ ପକ୍ଷରୁ ଶୁକ୍ରବାର ବାରିପଦାଠାରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଗାଡ଼ି ଦୁର୍ଘଟଣା ନେଇ ହିଟ୍ ଆଣ୍ଡ ରନ୍ ଆଇନକୁ କଡ଼ାକଡ଼ି କରାଯାଇଛି। ଗାଡ଼ି ଦୁର୍ଘଟଣା ଦ୍ୱାରା କାହାର ମୃତ୍ୟୁ ଘଟିଲେ ଡ୍ରାଇଭରଙ୍କୁ 10 ବର୍ଷର କାରାଦଣ୍ଡ ସହିତ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବ ବୋଲି କେନ୍ଦ୍ର ସରକାର ଆଇନକୁ କଠୋର କରିଛନ୍ତି, ଯାହାକି ଡ୍ରାଇଭରମାନଙ୍କ ପାଇଁ କଳା ଆଇନ ସଦୃଶ୍ୟ ଅଟେ ବୋଲି ସେମାନେ କହିଛନ୍ତି। ଏହି ବିଲ୍ କାର୍ଯ୍ୟକାରୀ ହେଲେ ଡ୍ରାଇଭରମାନେ ବହୁତ ହଇରାଣ ହେବା ସହିତ ଗାଡ଼ି ଚଳାଇବା ସମ୍ଭବପର ହେବ ନାହିଁ। ଡ୍ରାଇଭରମାନେ କେବେ ଜାଣିକି କେଉଁଠି ଦୁର୍ଘଟଣା ଘଟାଇ ନଥାନ୍ତି। ପ୍ରତ୍ୟେକ ଦୁର୍ଘଟଣା ପାଇଁ ଭୁଲ ନଥିଲେ ମଧ୍ୟ ବଡ଼ ଗାଡ଼ିକୁ ଦୋଷ ଦିଆଯାଇଥାଏ ଏବଂ ଘଟଣାସ୍ଥଳରେ ଗାଡ଼ି ଭଙ୍ଗାରୁଜା ସହିତ ଚାଳକମାନେ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଏବଂ ଘଟଣାସ୍ଥଳରେ ଗାଡ଼ି ଭଙ୍ଗାରୁଜା ସହିତ ଚାଳକମାନେ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଥାନ୍ତି। ତେଣୁ ଡ୍ରାଇଭରମାନେ ଘଟଣାସ୍ଥଳରୁ ପଳାଇ ଯିବାକୁ ବାଧ୍ୟ ହୋଇଥାନ୍ତି। ତେବେ ଡ୍ରାଇଭରଙ୍କ ସୁରକ୍ଷା ନେଇ କୌଣସି ଆଇନ ପ୍ରଣୟନ ନକରି କଳା ଆଇନ ଲାଗୁ କରିବାର ବିରୋଧ କରାଯାଇଛି। ପେଟ ପାଟଣା ପାଇଁ ଗାଡ଼ି ଚଳାଉଥିବା ବେଳେ ଏତେ ଟଙ୍କାର ଜରିମାନା କିପରି ପ୍ରଦାନ କରିବେ? ଏତେ ଟଙ୍କା ଜରିମାନା ଦେବାକୁ ଡ୍ରାଇଭରର ସମର୍ଥ ଥିଲେ କ'ଣ ପାଇଁ ଗାଡ଼ି ଚଳାଇଥାନ୍ତା ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଆଇନକୁ ଦୃଢ଼ ଭାବରେ ବିରୋଧ କରି ଦେଶ ସାରା ବିରୋଧ ହେଉଥିବା ବେଳେ ଓଡ଼ିଶା ଡ୍ରାଇଭର ସଂଘ ମଧ୍ୟ କେନ୍ଦ୍ର ସରକାରଙ୍କ ଉକ୍ତ ଆଇନକୁ ବିରୋଧ କରିଛି। ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଉକ୍ତ ମୋଟର ଆଇନ ବିଲ୍ ପ୍ରତ୍ୟାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଏହାକୁ ନେଇ ଜିଲ୍ଲାପାଳ ସମେତ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ ସହ ପ୍ରତିବାଦରେ ବାରିପଦା ସହରରେ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି।